ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଗାଙ୍ଗପୁର ଥାନା ପରିସରରେ। ମୋ ପଛପଟେ ଥିବା କ୍ୱାର୍ଟରରେ ଗାଙ୍ଗପୁର ଥାନା ଅଧିକାରୀ ଦେବ କୁମାର ଗମାଙ୍ଗଙ୍କ ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଛି। ଏହି କ୍ୱାର୍ଟରରେ ସେ ସେଇଦିନ ଥିଲେ ଏବଂ ସେଇ ଭିତରେ ହିଁ ତାଙ୍କର ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କର ମୃତ୍ୟୁ ଆଜି ପର୍ଯ୍ୟନ୍ତ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଆଜି ବି ସନ୍ଦେହ ଘେରରେ ରହିଛି। କାରଣ ଆଇଆଇସିଙ୍କ ମା ଗଣମାଧ୍ୟମକୁ ଏମିତି ପ୍ରତିକ୍ରିୟା ଦେଲେ ଯେ ଯେତେବେଳେ ତାଙ୍କର ଗୁଳି ଫୁଟିଥିଲା, ସେହି ସମୟରେ ଭଞ୍ଜନଗର ଆଇଆଇସି, ଭଞ୍ଜନଗର ଏସ୍ଡିପିଓ ତାଙ୍କର କ୍ୱାର୍ଟରରେ ଉପସ୍ଥିତ ରହିଥିଲେ ଏବଂ ସେଠାରେ ତାଙ୍କ ପୁଅଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ପୁଅ ବସିଥିବା ସମୟରେ କିଛି କଥାବାର୍ତ୍ତା ଭିତରେ ଉଚ୍ଚ ଆବାଜ ଶୁଭିଥିଲା ଏବଂ ତାଙ୍କ ମା ମଧ୍ୟ ସେଇ ବେଡ଼ରୁମ୍ ପାଖକୁ ଆସିଥିଲେ ଏବଂ ସେଠାରେ ଏସ୍ଡିପିଓ କହିଥିଲେ ଯେ ଗାଧୋଇବାକୁ ଯାଅ। ଗାଧୋଇବାକୁ ଯାଇ ସେ ବାଥରୁମ୍ ଯାଇଛନ୍ତି କି ନାହିଁ, ଗୁଳି ଶବ୍ଦ ଫୁଟିଥିଲା ଏବଂ ସେ ଆସିଲେ ଦେଖିଲା ବେଳକୁ ତାଙ୍କ ପୁଅ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଇ କ୍ୱାର୍ଟର ତଳେ ପଡ଼ିଥିଲା। ଏଇଥିପାଇଁ ତାଙ୍କ ମୃତ୍ୟୁ ଆଜି ପର୍ଯ୍ୟନ୍ତ ରହସ୍ୟ ରହିଛି। କାହିଁକି ନା ସେଇ ରହସ୍ୟ ଖୋଲିବ ଏଠାରେ ଲାଗିଥିବା ସିସିଟିଭି, ଯେ କାହିଁକି ଆସିଥିଲେ ଭଞ୍ଜନଗର ଏସ୍ଡିପିଓ, ଭଞ୍ଜନଗର ଆଇଆଇସି ଏଠାକୁ କାହିଁକି ଆସିଥିଲେ, କେଉଁ ବିଷୟରେ ଆଲୋଚନା କରିବାକୁ ଆସିଥିଲେ। ଏଇ ସିସିଟିଭିରେ କଏଦ ହେଇଛି ତାର ଟିକିନିକି ମୁହୂର୍ତ୍ତ। ସିଧା ସିସିଟିଭିଟି ସାର୍ଙ୍କର କ୍ୱାର୍ଟର, ଆଇଆଇସି ସାର୍ଙ୍କ କ୍ୱାର୍ଟରରେ ପଡ଼ିଛି ଏବଂ ଏଇ କେତେବେଳେ ଏଇ ଘରୁ କ୍ୱାର୍ଟରକୁ ଲୋକ ଆସୁଥିଲେ ଏବଂ କେତେବେଳେ ଯାଉଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ କେତେବେଳେ ଉଦ୍ଧାର କରାଯାଇଥିଲା, ସେ ସବୁ ଟିକିନିକି ଦୃଶ୍ୟ ସବୁ ସିସିଟିଭି କ୍ୟାମେରାରେ କଏଦ ହୋଇ ରହିଛି। ଯଦି କହିବା, ଗୋଟେ ପଟେ ଏସ୍ପି କହିଲେ, ଗଣମାଧ୍ୟମ ପ୍ରତିକ୍ରିୟା ଦେଲେ ଯେ କହିଲେ ତାଙ୍କର ମାନସିକ ଦୁଶ୍ଚିନ୍ତା ରହିଥିଲା, ସେ କିଛି ଦିନ ଧରି ମାନସିକ ଚାପରେ ରହୁଥିଲେ। ଯଦିଓ ମାନସିକ ଚାପ ରହିଥିଲେ, ଏଇ କଥାକୁ ଖଣ୍ଡନ କରିଛନ୍ତି ତାଙ୍କ ସ୍ତ୍ରୀ। ଏ କୁହାଯାଇପାରୁଛି, ଏଇ ଯେତେବେଳେ ଏଇ ଯେଉଁ ଏଠିକାର ପାରିପାର୍ଶ୍ୱିକ ସ୍ଥିତିକୁ ଆମେ ଯେତେବେଳେ ଅନୁଧ୍ୟାନ କଲୁ ଏବଂ କିଛି ଲୋକଙ୍କ ସହିତ ମୌଖିକ ଭାବେ ଆଲୋଚନା କଲୁ, କିଛି ଷ୍ଟାଫ୍ମାନଙ୍କ ସହିତ ମୌଖିକ ଭାବେ ଆଲୋଚନା କଲୁ, ସେମାନଙ୍କ କହିବା କଥା ହେଲା ଯେତେବେଳେ ଗାଙ୍ଗପୁରକୁ ଆସିଥିଲେ ଭଞ୍ଜନଗର ଏସ୍ଡିପିଓ ଏବଂ ଆଇଆଇସି, ସେତିକିବେଳେ ରୋଷେଇଆ ଘରର ସେ ଭିତରେ ଥିଲେ ଏବଂ ତାଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ କୁହାଯାଇଥିଲା ଏବଂ ସେ ବାହାରକୁ ଆସିବାର କିଛି ସମୟ ପରେ ଗୁଳି ଶବ୍ଦ ଶୁଭିଥିଲା ଏବଂ ଗୁଳିଟି ତାଙ୍କର ଅସାବଧାନତା ଯୋଗୁଁ ପେଟରେ ବାଜିଥିବା କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଏଥିରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଥାନା ଅଧିକାରୀ ନିଜର ରିଭଲଭରଟିକୁ ରଖନ୍ତି, ଅଣ୍ଟା ତଳେ ରଖିଥାନ୍ତି ଆଉ ରିଭଲଭରଟିର ମୁହଁ ତଳ ପଟକୁ ରହିଥାଏ, କିନ୍ତୁ ଗୁଳିଟି କିଭଳି ଫୁଟିଲା, କେମିତି ଫୁଟିଲା, ଆଉ ଯେତେବେଳେ ଯଦିଓ ଫୁଟିଲା, ଏସବୁ ଦିଗକୁ ନେଲେ ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହେବାରେ ଲାଗିଛି। ଆଉ ଗୋଟେ ଯଦି କଥା କହିବା, ଯେତେବେଳେ ଘଟଣାକୁ 22 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଠାକୁ ସାଇଣ୍ଟିଫିକ୍ ଟିମ୍ ଆସିପାରିନଥିଲା। 22 ଘଣ୍ଟା ପରେ ସାଇଣ୍ଟିଫିକ୍ ଟିମ୍ 4 ଜଣିଆ ଦଳ ଆସିଲେ ଏବଂ ଯେଉଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ସ୍ପଟ୍ ଥିଲା, ତା'ର ଫଟୋ ଉତ୍ତୋଳନ କରିନେଲେ ଏବଂ ଘଟଣାସ୍ଥଳରେ ଯେଉଁ ରିଭଲଭର କଥା ଉଠିଥିଲା, ଯେଉଁ ସର୍ଭିସ୍ ପିସ୍ତଲ କଥା କୁହାଯାଉଥିଲା, ସେ ପିସ୍ତଲକୁ ମଧ୍ୟ ସେମାନେ ଜବତ କରି ନେଇଥିବା କଥା ମଧ୍ୟ ଏଠି କୁହାଯାଉଛି। ତ ନିହାତି ଭାବରେ କୁହାଯାଇପାରିବ, ସର୍ଭିସ୍ ରିଭଲଭରରୁ କେତେ ରାଉଣ୍ଡ ଗୁଳି ଫୁଟିଥିଲା, କେମିତି ଗୁଳି ଫୁଟିଥିଲା, ତାହା ତ କହିବ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ଏଠି କୌଣସି ପୋଲିସ ଅଧିକାରୀ କୌଣସି ପ୍ରକାର ସୂଚନା ଦେବାକୁ ଅମଙ୍ଗ ହେଉଛନ୍ତି, କାରଣ ସବୁକିଛି ପ୍ରତିକ୍ରିୟା ରଖିବେ ଗଞ୍ଜାମ ଏସ୍ପି। ଗଞ୍ଜାମ ଏସ୍ପି ବର୍ତ୍ତମାନ ସୁଦ୍ଧା ଏଇ ଅଞ୍ଚଳକୁ, ଏଇ ସ୍ଥାନକୁ ଆସିନାହାନ୍ତି, ଇନଭେଷ୍ଟିଗେସନ୍ କରିନାହାନ୍ତି। ଯାହା ବି ରିପୋର୍ଟ ଏଠିକାର ଅଧିକାରୀମାନଙ୍କ ଠାରୁ ନେଇ ସେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ଏଠି ଅନେକ ପ୍ରଶ୍ନ ରହୁଛି ଯେ ଜଣେ ଦେବ କୁମାର ଗମାଙ୍ଗ ଜଣେ ଥିଲେ ଦକ୍ଷ ପୋଲିସ ଅଫିସର, ଜଣେ ସଚୋଟ ପୋଲିସ ଅଫିସର। ସେ 4 ମାସ ଭିତରେ ଏଇ ଯେଉଁ କାମ କରିଛନ୍ତି, ସେ ଭଲ କାମ କରିଥିଲେ ଏବଂ ଲୋକଙ୍କର ନିକଟତର ହୋଇଥିଲେ। ସେ କେବେ ବି ନିଜ ଆତ୍ମହତ୍ୟା କରିନଥିବେ, ସେ କେବେ ହେଲେ ବି ତାଙ୍କର ଅସାବଧାନତା ଯୋଗୁଁ ଗୁଳି ଫୁଟି ନଥିବ। ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଏ ଅଞ୍ଚଳରେ ହେଉଛି। ଯଦି ଆମେ କହିବା, ସର୍ଭିସ୍ ରିଭଲଭରଟି ସାଧାରଣତଃ ଲକ୍ ଅବସ୍ଥାରେ ରହିଥାଏ। ସେ ଲକ୍ କେମିତି ଖୋଲିଲା, ଗୁଳି କେମିତି ଫୁଟିଲା, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନ ହୋଇଉଠିଛି। ଏ ଅଞ୍ଚଳର ଲୋକେ ଦାବି କରୁଛନ୍ତି ଏହାକୁ ଏକ ବିଚାର ବିଭାଗୀୟ ତଦନ୍ତ କରିବା ଆବଶ୍ୟକ। ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିବେ ଏ ଘଟଣାସ୍ଥଳକୁ ଆଉ ବହୁତ ଜିନିଷ ଯଦି ତଦନ୍ତ କରିବେ, ବହୁତ ତଥ୍ୟ ଏ ଭିତରୁ ଖୋଲିଲେ ବାହାରିବ, ଯାହା ଅଞ୍ଚଳର ଲୋକଙ୍କର ଦାବି ରହିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପୋଲିସ ଷ୍ଟେସନରୁ ରାଜେଶ କୁମାର ପଣ୍ଡା, ଓଟିଭି।